କାଳିଆପାଣି ଗାଁ ପାତ୍ରସାହିର ଦଶରୁ ମହାରଣାଙ୍କର ବହୁତ କମ୍ ବୟସରୁ ମୃତ୍ୟୁ ହୋଇଯାଇଥିଲା। ଗତ କିଛି ବର୍ଷ ହେବ ଦଶରୁଙ୍କର ପତ୍ନୀ ଓ ଦୁଇ ପିଲା ତାଙ୍କର ସାନ ଭାଇ ଗୋପୀ ମହାରଣାଙ୍କ ପାଖରେ ରହି ଆସୁଛନ୍ତି। ମାନବିକତା ଦୃଷ୍ଟିରୁ ମା ଛୁଆ ତିନି ଜଣଙ୍କର ଭରଣ ପୋଷଣ ତାଙ୍କର ସାନ ଭାଇ ଗୋପୀ ମହାରଣା କରିବା କଥା, କିନ୍ତୁ ମା ଛୁଆ ତିନି ଜଣଙ୍କୁ ହଇରାଣ ହରକତରେ ରଖିଛନ୍ତି ବୋଲି ଶୁଣିବାକୁ ମିଳୁଛି। 22 ତାରିଖ ରାତି ପ୍ରାୟ 11ଟା ବେଳେ ଦଶରୁଙ୍କର ସାନ ପୁଅ ଉପାସ ଭୋକରେ ରହି କୁଆଡ଼େ ପଳେଇ ଯାଇଥିଲେ। ଗୋପୀ ମହାରଣା ତାଙ୍କୁ ଖୋଜି ପାଇବା ପରେ ଦେଖନ୍ତୁ କେମିତି ରାସ୍ତାରେ ତଡ଼ି ତଡ଼ି ଚପଲରେ ମାରୁଛନ୍ତି। ପଥର, ହାତ, ବାଡ଼ି ଯାହା ସାମ୍ନାକୁ ଆସିଲା ସେଥିରେ ପିଟୁଛନ୍ତି। ପିଲାଟିର ଏହି ଦୟନୀୟ ଅବସ୍ଥା ଦେଖି ଆଖିରେ ଲୁହ ଆସିଯାଉଛି। ଏ ଦୃଶ୍ୟ ଦେଖି ଲାଗୁଛି ଦୁନିଆରୁ ମାନବିକତା ଯେମିତି ହଜିଯାଇଛି।